ଗରିବ, ଅସହାୟ ତଥା ଦିବ୍ୟାଙ୍ଗଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚି ପାରୁନଥିବା ଭଳି ମନେହୁଏ। ଏକଥା ଆମେ କହୁନାହୁଁ, ଜଗତସିଂହପୁର ଜିଲ୍ଲା ସିଥଳ ଗାଁର ଚନ୍ଦନ ଏବଂ ଲିପିକାଙ୍କୁ ଦେଖିଲେ ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ପୋଲିଓ ଛଡ଼େଇ ନେଇଛି ପରିବାରର ହସ। ଅଭିଶପ୍ତ ଜୀବନ ଜିଉଁଛନ୍ତି ଚନ୍ଦନ ଓ ଲିପିକା। ଜଗତସିଂହପୁର ସଦର ବ୍ଲକ ସିଧଳ ଗାଁର ନିରଞ୍ଜନ ଚନ୍ଦଙ୍କ ଦୁଇ ପୁଅ ଝିଅ ଚନ୍ଦନ ଆଉ ଲିପିକା ଜନ୍ମର ମାସକ ପରେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ବିତାଉଛନ୍ତି ଅଭିଶପ୍ତ ଜୀବନ। 26 ବର୍ଷୀୟ ଚନ୍ଦନ ଏବଂ 22 ବର୍ଷୀୟ ଲିପିକା ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ପରିବାର ଉପରେ ବୋଝ ପାଲଟିଛନ୍ତି। ଗରିବ ପରିବାରରେ ଜନ୍ମ ହୋଇଥିବାରୁ ଏମାନଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦିନ ମଜୁରିଆ ଭାବେ କାମ କରୁଥିବା ନିରଞ୍ଜନ ଅର୍ଥ ଅଭାବରୁ ଘରେ ରଖି ପିଲାଙ୍କ ଚିକିତ୍ସା କରୁଛନ୍ତି।
ପିଲାଙ୍କର ସେ ପୋଲିଓ ଜନ୍ମରୁ ତ ଏମିତି ହେଇଛନ୍ତି। ତାପରେ ଆମେ ତ ମୂଲିଆ ଲୋକ, ମୂଲ ଲାଗି ଚଳୁଛୁ। ଯାଇ କିଛି ପଇସା ଥିଲା ତ କଟକ ନେଇଥିଲୁ, ଶିଶୁଭବନ ନେଇଥିଲୁ, ଜଗତସିଂହପୁର ନେଇଥିଲୁ, ଓଲଟପୁର ଯାଇଥିଲେ, ଆଉ ସେମାନେ ଭଲ ହେଲା ନାହିଁ। ଆଉ ମୂଲିଆ ଲୋକ, ମୂଲ ଲାଗି ଚଳୁଛୁ। ଯେତିକି ପଇସା ଆର୍ଥିକ ଥିଲା ସେତିକି ସାହାଯ୍ୟ କଲା ପରେ ସେମାନେ ଭଲ ହେଲା ନାହିଁ। ଯଦି ସରକାର କିଛି ସାହାଯ୍ୟ ମିଳିବ ତାହେଲେ ଆମେ କିଛି ଡାକ୍ତର ଫାକ୍ତର ଦେଖା ଦେଇକି ଯାହା କରିବୁ।
ମୁଁ ବି ମନ ଦୁଃଖ କରେ ଯେ ମୋ ବଡ଼ ଭାଇଟେ ବି ଚାଲୁଥିଲେ ଆଉ ସେ ବି ବାହାରେ ରହିକି କିଛି ବି ରୋଜଗାର କରିଥାନ୍ତେ, ଯାହା ବାପା ମାଆକୁ ବି ପୋଷିଥାନ୍ତେ ଆଉ ସାହାରା ବି ହେଇଥାନ୍ତେ। ଆଉ ଦେଖିଲା ବେଳକୁ ମୁଁ ବହୁତ ମନ ଦୁଃଖ ହୁଏ ଯେ ମୋ ବଡ଼ ଭାଇଟା ବି ଚାଲିପାରନ୍ତିନି। ଆଉ ଯଦି କିଛି ସାହାଯ୍ୟ କରନ୍ତେ ଯଦି ସରକାର ତରଫରୁ, ତାହେଲେ ମୋ ଭାଇ ଦୋକାନଟେ କରି ବସିପାରନ୍ତେ।
ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଚନ୍ଦନ ଓ ଲିପିକାଙ୍କ ପାଇଁ କେବଳ 500 ଟଙ୍କାର ଭତ୍ତାରେ ସୀମିତ ସରକାରୀ ଯୋଜନା। ଅର୍ଥ ଅଭାବରୁ ଚିକିତ୍ସା ପାଇପାରୁନଥିବା ଭାଇ ଭଉଣୀ ଅନ୍ୟମାନଙ୍କ ପରି ପାଠ ପଢ଼ି ଚାକିରି କରିବାକୁ ଇଚ୍ଛା ରଖିଥିବା କହିଛନ୍ତି।
ତ ପାଠ ପଢ଼ିବା ଇଚ୍ଛା ଥିଲା, ହେଲେ ତ ଅବସ୍ଥା ଏଇଆ, ଆଉ କ'ଣ କରିବି? ଏମିତି ସାଙ୍ଗମାନେ ସବୁ ପାଠ ସାଠ ପଢ଼ିକିରି ସେ ସବୁ ଇଏ କରୁଛନ୍ତି, ଚାକିରି ଫାକିରି କରୁଛନ୍ତି। ଏମିତି ଘରେ ବାପା ମା' ହେରିକା ମୂଲ ଲାଗନ୍ତି ଘରେ, ଏମିତି ଘର ଏମିତି ହଇରାଣ, ଜମିବାଡ଼ି ତ କିଛି ନାହିଁ, ଏମିତି ହଇରାଣରେ ଚଳୁଛୁ। ପୁଣି ଭଉଣୀଟେ ବି ଚାଲିପାରେନି ମୋର। ତାପରେ ଯେମିତି ମୋତେ କିଛି ସରକାର ତରଫରୁ ଯେମିତି ସାହାଯ୍ୟ ଯଦି ମିଳନ୍ତା, କିଛି ଦୋକାନ ପଟା କରିକି ଟିକେ ଚଳନ୍ତେ।
ସରକାର ସାହାଯ୍ୟ କିଛି ନାହିଁ। ଆଉ କେମିତି କ'ଣ ଚଳିବୁ? ମୂଲ ଲାଗିଲେ ଚଳିବୁ। ଯାହା ଚିକିତ୍ସା କରିବାକୁ କେଉଁଠୁ ପଇସା ଆଣିବୁ? ସରକାର ତରଫରୁ ଯଦି ସେ ସାହାଯ୍ୟ କରନ୍ତେ ତାହେଲେ ପିଲା ଚିକିତ୍ସା କରିପାରନ୍ତୁ। ଆଉ
ଏ ବାବଦରେ ଜଗତସିଂହପୁର ବ୍ଲକ ବିଡିଓଙ୍କ କହିବା କଥା, ସେ ଚନ୍ଦନ ଓ ଲିପିକାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଜାଣିଛନ୍ତି। ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ସାହାଯ୍ୟ କରାଯିବ।
ବ୍ୟବସାୟିକ ସଂସ୍ଥା ମଧ୍ୟ କରିବା ପାଇଁ ଆଗ୍ରହ। ସେମାନଙ୍କୁ ଆମେ ପରାମର୍ଶ ଦେବୁ ଯେ ସେମାନେ ଆସିକି ଆମକୁ ଦରଖାସ୍ତ କଲେ ଆମେ ତାଙ୍କର ଦରଖାସ୍ତକୁ DRI, ଆମର ଗୋଟେ ଡିଫରେନ୍ସିଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଋଣ ଦିଆଯାଉଛି ଭିନ୍ନକ୍ଷମ ପିଲାମାନଙ୍କୁ, ସେଇ ଋଣରେ ଆମେ ବ୍ୟାଙ୍କରୁ କିଛି ଋଣ କରେଇଦେଲେ ସେମାନେ କିଛି ଗୋଟେ ବ୍ୟବସାୟିକ ଛୋଟ ଛୋଟ ଦୋକାନ କରିକି ଆତ୍ମନିର୍ଭରଶୀଳ ହେଇପାରିବେ ବୋଲି ମୁଁ ଭାବୁଛି ଏବଂ ଆମେ ସେଇ ହିସାବରେ ତାଙ୍କୁ ସାହାଯ୍ୟ କରିବୁ ବୋଲି ଭାବୁଛି।
ବାପା ମାଙ୍କ ଉପରେ ବୋଝ ହୋଇ ଚଳୁଥିବା ଦୁଇ ଭାଇ ଭଉଣୀ ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିବା ବେଳେ ଅପେକ୍ଷା ସରକାରୀ ସାହାଯ୍ୟକୁ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।